Hello friends, welcome to Job Knowledge TRB. ତ ଫ୍ରେଣ୍ଡସ୍, 2024 SSC ଜିଡ଼ିରେ ଯେଉଁ 26,000 ସମଥିଙ୍ଗ ଭ୍ୟାକେନ୍ସି ଆସିଥିଲା, ସେ ଭ୍ୟାକେନ୍ସି ବର୍ତ୍ତମାନ ବଢ଼ିକି ଆପଣମାନଙ୍କର 46,617 ଭ୍ୟାକେନ୍ସି ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଯେଉଁମାନେ SSGD apply କରିଥିଲେ 2024ରେ, 26,000 ସମଥିଙ୍ଗ ଭ୍ୟାକେନ୍ସି ଥିଲା, ସେ ଭ୍ୟାକେନ୍ସି ବର୍ତ୍ତମାନ ଇନକ୍ରିଜ୍ ହୋଇ 46,000 ସମଥିଙ୍ଗ ଭ୍ୟାକେନ୍ସି ହୋଇସାରିଛି। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ବଢ଼ିଛି, ଆପଣମାନେ ଏଠି ଦେଖିପାରିବେ। ବିଏସ୍ଏଫ୍ରେ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି 12,076ଟି ହେଇଛି। ସିଆଇଏସ୍ଏଫ୍ରେ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି 13,632। ସେଇଭଳି ଆପଣମାନଙ୍କର ସିଆର୍ପିଏଫ୍ରେ ଟୋଟାଲ୍ ଭ୍ୟାକେନ୍ସି 9410। ଏସ୍ଏସ୍ବିରେ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଇନକ୍ରିଜ୍ ହେଇ 1926ଟି। ଆଇଟିବିପିରେ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି 6287। ଆସାମ ରାଇଫଲ୍ସରେ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି 2990। ଏସ୍ଏସ୍ଏଫ୍ରେ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି 296। ସେଇଭଳି ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଇନକ୍ରିଜ୍ ହୋଇ 46,617ଟି ଭ୍ୟାକେନ୍ସି ହୋଇଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି। ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଇୟର୍ରେ ଯେଉଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଥିଲା, ଯେଉଁଟା କମ୍ପ୍ଲିଟ୍ ହେଇଥିଲା, ସେଇଟା ପ୍ରଥମେ ଆପଣମାନଙ୍କର କମ୍ ଭ୍ୟାକେନ୍ସି ଆସିଥିଲା ଏବଂ କମ୍ ଭ୍ୟାକେନ୍ସିରୁ ବଢ଼ି ଆପଣମାନଙ୍କର ପ୍ରଥମେ 46,000 ହେଇଥିଲା, ତାପରେ ବଢ଼ି ଆପଣମାନଙ୍କର ପାଖାପାଖି 56,000 ଭ୍ୟାକେନ୍ସି ହୋଇଥିଲା, ପାଖାପାଖି 50,000 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କର ହୋଇଥିଲା। ଏଇ ବର୍ଷ ମଧ୍ୟ ଆପଣମାନଙ୍କର ସେଇଭଳି 46,000 ଭ୍ୟାକେନ୍ସି ହୋଇଛି। ପ୍ରଥମେ ଆସିଥିଲା ଆପଣମାନଙ୍କର 26,000 ସମଥିଙ୍ଗ ଭ୍ୟାକେନ୍ସି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଏସ୍ଏସ୍ଜିଡ଼ିର ଆଉ ଏକ ଭ୍ୟାକେନ୍ସି ମଧ୍ୟ ଆସିବ। ତା'ର ନୋଟିଫିକେସନ୍ ମଧ୍ୟ ଆସିସାରିଛି, ଏକ୍ଜାମ୍ ଡେଟ୍ ମଧ୍ୟ ଆସିସାରିଛି। ତ ଯେଉଁମାନଙ୍କୁ ବି ଆପଣମାନଙ୍କୁ ଲାଗୁଥିଲା ନିଜର ମାର୍କ କମ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଭ୍ୟାକେନ୍ସିକୁ ଦେଖି ଆପଣମାନେ ଫିଜିକାଲ୍ ପ୍ରିପାରେସନ୍ କରିପାରିବେ। 46,000 ସମଥିଙ୍ଗ ଭ୍ୟାକେନ୍ସି ବହୁତ ବଡ଼ ଭ୍ୟାକେନ୍ସି। ପୂର୍ବ ବର୍ଷ ବି ମଧ୍ୟ ଆପଣମାନଙ୍କର ପାଖାପାଖି 50,000 ଭ୍ୟାକେନ୍ସି ଆସିଥିଲା। ଏଇ ବର୍ଷ ମଧ୍ୟ ଆପଣମାନଙ୍କର 46,000 ସମଥିଙ୍ଗ ଭ୍ୟାକେନ୍ସି ରହିଛି ଏବଂ ୟା ପରେ ମଧ୍ୟ SSGD ତା'ର ଆଉ ଏକ ଭ୍ୟାକେନ୍ସି ଆଣୁଛି। ହୁଏତ ସେ ଭ୍ୟାକେନ୍ସି 25-26 ହଜାର ଆସିପାରେ, କିନ୍ତୁ ଏଇ ଭ୍ୟାକେନ୍ସି ଆପଣମାନଙ୍କ 26,000 ବଢ଼ି ସମ୍ପୂର୍ଣ୍ଣ 46,000 ଆପଣମାନଙ୍କର ଭ୍ୟାକେନ୍ସି ହୋଇସାରିଛି। ତ ଫ୍ରେଣ୍ଡ, ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।